ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନି ଏନ୍ଏଚ୍ଏଆଇ। ନିର୍ମାଣକାରୀ ସଂସ୍ଥାର ଅବହେଳା ପାଇଁ ଧୂଳି ଧୂଆଁରେ ଅଣନିଶ୍ୱାସୀ ସାଧାରଣ ଜନତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟର ଲଙ୍ଗଳକଣ୍ଟିରୁ ଦେଖିବା ଏହି ରିପୋର୍ଟ।
ଘଟଗାଁ ବ୍ଲକ ଢେଙ୍କିକୋଟ ଲଙ୍ଗଳକଣ୍ଟିଠାରେ ଏନ୍ଏଚ୍ଆଇ ତରଫରୁ ଚାଲିଛି ଓଭରବ୍ରିଜ୍ ନିର୍ମାଣ। ନିର୍ମାଣକାରୀ ସଂସ୍ଥା ମନ୍ଥର ଗତିରେ କାମ କରୁଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସର୍ଭିସ ରୋଡରେ ପ୍ରବଳ ଧୂଳି ଉଡୁଥିବାରୁ ଅଣନିଶ୍ୱାସୀ ଗାଡ଼ି ଚାଳକ ଓ ସ୍ଥାନୀୟ ଜନତା।
ଆଗରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସାମ୍ନାରେ ଦେଖାଯାଉନି, ତେଣୁକରି ଆମକୁ ଟିକେ ଅସୁବିଧା ପାଇଁ ଲାଗୁଛି। ଯେହେତୁ ଏତେ ଧୂଳି ଉଡ଼ୁଛି, ଯେକୌଣସି ଶ୍ୱାସ ରୋଗ ହୋଇପାରେ। ପାଣି ଛିଞ୍ଚିଲେ ଅବଶ୍ୟ ଧୂଳିଟା ବିଲକୁଲ କମ୍ ହେଇଯିବ।
ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାର୍। ଗୋଟେ ଲରି ଗଲାବେଳକୁ ତା ପଛରେ ବାଇକ୍ ଫାଇକ୍ କିଛି ଆସି ହେଉନି। ମାନେ ଧୂଳି ଏତେ ଧୂଳି ଯେ ମୁହଁକୁ ବି ଦେଖା ହେଉନି, ଗାଡ଼ି ଆଗରେ ଆସୁଛି କି ପଛରେ ଆସୁଛି। ସେ ପାଣିଟା ଛିଞ୍ଚା ହେଉନି ବୋଲି ତ ଏତେ ବେପାର ହେଉଛି ନା ଏସବୁ ଜିନିଷ। ୟା ପ୍ରତି ସରକାର ଧ୍ୟାନ ଦେବା ଉଚିତ ନା ଆଉ। ଯାହା ବି ହେଲେ ରୋଗ ବ୍ୟାପିବ।
ଧୂଳିରେ ରାସ୍ତା ଦେଖାଯାଉନି। ପ୍ରତିଦିନ ଦୁର୍ଘଟଣା ଘଟି ଧନ ଜୀବନ ବିପନ୍ନ ହେଉଛି। ଠିକା ସଂସ୍ଥା ଇଚ୍ଛା ଅନୁସାରେ ପାଣି ଛିଞ୍ଚି ଫଟୋ ଉଠାଇ କାମ ସାରି ଦେଉଛି। ସେପଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଅନ୍ୟପକ୍ଷରେ ଠିକା ସଂସ୍ଥାର ଅଧିକାରୀ କହିଛନ୍ତି, ପାଣି ଛିଞ୍ଚିଚୁ, ଖରାରେ ଶୁଖି ଯାଉଛି।
वाटर स्प्रिंकलिंग कर रहे हैं हम लोग, बट धूप के वजह से थोड़ा जल्दी सूख जा रहा है वो। ये तो हम लोग कंटिन्यू कर रहे हैं, सुबह भी करते हैं, दोपहर भी करते हैं, शाम आज भी कर रहा है।
यहाँ सर आरईपीएल का खत्म हो गया काम, अब पीसीसी चल रही है जी, उसकी अर्थवर्क का काम भी चल रहा है। गाइडलाइन सर, पानी रोज डाल रहे हैं, टैंकर चल रहा है जी। धूल सर कई बार हो जाती, गाड़ी बिल्कुल पास में सट के चलती तो हो जाता, उसका भी फ्यूम होता है, वो भी चल के चलता है। अब तो क्लियर है जी, अब कोई दिक्कत तो नहीं है। पानी रोज डल रहा है जी, देख लो आपके सामने टैंकर कंटिन्यू चल रहा है जी। नहीं, कंटिन्यू 10-15 ट्रिप डलते हैं जी उसमें। टैंक आपके सामने देखो कितना वो कीचड़ भी, रोड पे कीचड़ भी नहीं ना कर सकते, वो भी स्लिपरी हो सकता है।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।